ଆମେ ସୋରରୁ ବାହାରୁଛୁ ଏବେ ଜଷ୍ଟ ଇଞ୍ଚୁଡ଼ି ପାଇଁ। ଏଇଠି ଦେଖିପାରୁଥିବେ ଲବଣ ସତ୍ୟାଗ୍ରହ ସ୍ମୃତି ପୀଠ ଇଞ୍ଚୁଡ଼ି। ଏଇଠି ଦେଖନ୍ତୁ ବ୍ରିଜର ଅବସ୍ଥା। ଡଙ୍ଗାଟା ଦେଖାଯାଉଛି, ଆମେ ଏବେ ସେଇ ଡଙ୍ଗା ପାଖକୁ ଯିବୁ। ଶଙ୍ଖଟା କେମିତି ଚାଲି ଚାଲି ଯାଉଛି। Guys, welcome back to my channel. ଆଜି ଆମେ ଅଛୁ ରେମୁଣା ବ୍ଲକ ଲବଣ ତୀର୍ଥ ଇଞ୍ଚୁଡ଼ିରେ, ଯେଉଁଟାକି ଅଛି ବାଲେଶ୍ୱରରେ। ଆମେ ସୋରରୁ ବାହାରୁଛୁ ଏବେ ଜଷ୍ଟ ଇଞ୍ଚୁଡ଼ି ପାଇଁ। ସୋରରୁ ଯିବୁ ଗୋପାଳପୁର, ଗୋପାଳପୁରରୁ ଇଞ୍ଚୁଡ଼ି। ପହଞ୍ଚିଗଲୁ ଇଞ୍ଚୁଡ଼ି, ଯେଉଁପଟେ ଯାଆନ୍ତି। ରେମୁଣା ବ୍ଲକରେ ଏଇଟା ଯାଉଛି ଇଞ୍ଚୁଡ଼ି। ଏପଟେ ସମୁଦ୍ର ବେଳାଭୂମି 8 କିଲୋମିଟର, ଆଉ ଆମର ଇଞ୍ଚୁଡ଼ିର ଯେଉଁ ଲବଣ ତୀର୍ଥ ଅଛି ସେଇଟା 4 କିଲୋମିଟର। ଇଞ୍ଚୁଡ଼ି ଏଇଠୁ ମାନେ ଇଞ୍ଚୁଡ଼ିର ଗାଁ ଷ୍ଟାର୍ଟ କରିଥିବେ। ଲବଣ ସତ୍ୟାଗ୍ରହ ସ୍ମୃତି ପୀଠ ଇଞ୍ଚୁଡ଼ି। ଏଇ ଦେଖିପାରୁଥିବେ, ଏଇଟା ହେଲା ସେଇ ଯେଉଁ ଆମର ଲବଣ ସତ୍ୟାଗ୍ରହ ସ୍ମୃତି ପାଇଁ ବନାଯାଇଛି ସ୍ତମ୍ଭଟା। ୟାଙ୍କୁ ତ ଜାଣିଥିବେ। ଲେଖା ହେଇଛି କି ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭ ଇଞ୍ଚୁଡ଼ି, ସ୍ଥାପିତ 1930 ଏପ୍ରିଲ 13 ତାରିଖ। ଆଉ ସଂଗ୍ରାମୀ ନେତା ଓ ନେତ୍ରୀମାନଙ୍କର ଏଇଠି ସବୁ ଅଛି, ନାଁ ଅଛି। ଆପଣ ଭିଡ଼ିଓରେ ଦେଇଦେବି, ଦେଇ ପଢ଼ିପାରିବେ। ଏଇଟା କେତେ ଖରାପ ଅବସ୍ଥାରେ ଅଛି। ଗଭର୍ଣ୍ଣମେଣ୍ଟକୁ ୟା ଉପରେ କିଛି ଡେଭଲପ୍ କରିବା ଦରକାର ଏଇ ଜାଗାକୁ। ଦେଖିପାରୁଥିବେ। ଚାଲନ୍ତୁ ଏବେ ଆଗକୁ ଯିବା। ଆକ୍ଚୁଆଲି ଯଦି ଆପଣ ଚାହୁଁଛନ୍ତି କେବେ ଇଞ୍ଚୁଡ଼ି ବୁଲିବାକୁ ଆସିବା ପାଇଁ, ତାହେଲେ ଆସିପାରିବେ।
ଡିସ୍କ୍ରିପ୍ସନ୍ରେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେବି।
ବ୍ରିଜ୍ର ଅବସ୍ଥା ଦେଖନ୍ତୁ, ପୁରା ଯାଇକି ଇଲେକ୍ଟ୍ରିକ୍ ପୋଲ୍ ଉପରେ ପଡ଼ିଛି। ମାନେ ଫିର୍ ବି ଲୋକମାନେ ଯିବା ଆସିବା ଉପରେ କରୁଛନ୍ତି। ଖତରନାକ ଜାଗାଟା। ବଟ୍ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ସମୁଦ୍ର ଭିତରକୁ ଯିବା, ବୁଲିକି ଆସିବା। ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ ଫାଇନାଲି। ମାନେ ଖାଲି ଜାଗାଟା ଦେଖନ୍ତୁ, ଚେକ୍ କର। ଏଇଟା ହେଲା ସେଇ ଯେଉଁ ଲାଇଟ୍ ହାଉସ୍ ସି ବିଚ୍ ପାଖରେ ଅଛି। ଏ ଦେଖ ସି ବିଚ୍, ଏମିତିଆ କିଛି ଦେଖିବା ପାଇଁ। ଦେଖିପାରୁଥିବେ ସେ ଯେଉଁ ଡଙ୍ଗାଟା ଦେଖାଯାଉଛି, ଆମେ ଏବେ ସେଇ ଡଙ୍ଗା ପାଖକୁ ଯିବୁ, ବୁଲିକି ଆସିବୁ। ଚାଲନ୍ତୁ ଏବେ ଆମେ ବାଇକ୍ ରଖିବା ଆଉ ଯିବା ସି ବିଚ୍ ଭିତରକୁ। ସେଇ ଯେଉଁ ଡଙ୍ଗାଟା ଦେଖାଯାଉଥିଲା ଛୋଟିଆଟା, ତା ଭିତରକୁ ଯିବା, ବୁଲିକି ଆସିବା ଡଙ୍ଗା ପାଖରେ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଏମିତି ବନାଯାଇଛି, ଏଇଟା କ'ଣ ପାଇଁ ବନାଯାଇଛି କହିପାରିବେ? କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ଗାଈମାନେ ଆସିକି କ'ଣ ଚଲେଇଛନ୍ତି ଏଠି, ତାଙ୍କର ଆଡ୍ଡା। ସମୁଦ୍ର ପବନ ଖାଉଛନ୍ତି ଗାଈମାନେ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ସମୁଦ୍ର ଭିତରେ ଏଗୁଡ଼ା ମିଳିବା ହିଁ ମାନେ ସ୍ୱାଭାବିକ କଥା, ବଟ୍ ଆମକୁ ଗୋଟେ ମିଳିଗଲା। ଏଇଠି ଦେଖନ୍ତୁ, ଏଇଟା କ'ଣ? ଚାଲି ଚାଲି ବହୁତ ଆଗକୁ ପଳେଇ ଆସିଲୁଣି, ପାଖାପାଖି 300 ମିଟର ପଳେଇ ଆସିଲୁଣି। ଆଉ ସାଙ୍ଗରେ ମୁଁ ନେଇକି ଆସିଛି ମୁଁ ଯେଉଁ ଶଙ୍ଖ ପାଇଥିଲି। କେତେ ବଢ଼ିଆ ଦେଖାଯାଉଛି ଶଙ୍ଖଟା। ସେମାନଙ୍କୁ ଦେଖାଉଛି, ଦେଖ କେତେ ଆଗକୁ ପଳେଇଗଲେଣି, ପାଖାପାଖି ଯାଇକି ସେଇ ଯେଉଁ ଡଙ୍ଗା ପାଖରେ ପହଞ୍ଚିଗଲେଣି। ଆଉ ମୁଁ ଯେଉଁ ଆଗରୁ ଥରେ ଆସିଥିଲି ମହାରୁଦ୍ରପୁର, ସେଇପଟେ ସେଇ ଯେଉଁ ଆଗକୁ ଯେଉଁ ଦେଖାଯାଉଛି ଜଙ୍ଗଲ ଟାଇପ୍ର ଅଛି, ସେଇ ଆଗରେ ହେଲା ମହାରୁଦ୍ରପୁର। ଏଇଠୁ ପାଖାପାଖି 6-7 କିଲୋମିଟର ଦୂର ହେବ। ଏଇଠି ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଛୋଟିଆ ଶଙ୍ଖଟା କେମିତି ଚାଲି ଚାଲି ଯାଉଛି। ଏଇଠି ଗୋଟେ ଛୋଟିଆ ମାଛ। ଆହୁରି ବି ମଧ୍ୟ ଗୋଟେ ଶଙ୍ଖ ପାଇଲୁ। ଏଇଟା ବି ବହୁତ ହି ବଢ଼ିଆ ଶଙ୍ଖ। ଚାଲ, ଏବେ ଆମ ପାଖରେ ଦୁଇ ଦୁଇଟା ଶଙ୍ଖ ହେଇଗଲା। ଶଙ୍ଖ କଲେକ୍ଟ କରି କରି ଯିବା। ଚାଲି ଚାଲି ପୁରା ମାନେ ଥକି ଗଲୁଣି। ଦେଖିପାରୁଥିବେ, ସେଇ ଯେଉଁ ଦେଖାଯାଉଛି ଲାଇଟ୍ ହାଉସ୍ଟା କେତେ ଦୂରରେ ଅଛି। ଏବେ ଆମେ ସବୁ ସାଙ୍ଗ ପାଖକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ସେ ବୋଟ୍ଟାକୁ ବାନ୍ଧିବା ପାଇଁ ଟ୍ରାଏ ଚାଲିଛି। ଯେଉଁ ଜୁଆର ଆସୁଛି, ଭସେଇକି ନେଇଯାଉଛି, ତାକୁ ବାନ୍ଧିକି ରଖୁଛନ୍ତି। ଫାଇନାଲି ଜାଗାଟି ବହୁତ ହି ବଢ଼ିଆ ଥିଲା। ଜାଗାଟା କେମିତି ଲାଗିଲା?
ବହୁତ ବଢ଼ିଆ।
ଜାଗାଟା କେମିତି ଲାଗିଲା? ଚାଲନ୍ତୁ, ଏବେ ବହୁତ ବୁଲାବୁଲି ହେଇଗଲା। ଆଉ ଦେଖିପାରୁଥିବେ କେତେ ପାଣି ଆସିଗଲାଣି ପୁରା ଏତେ ଯାଏ। ଦେଖ, ମୋ ଗୋଡ଼ ଦେଖାଉଛି, ଏତେ ଯାଏ ପାଣି ଆସିଗଲାଣି, ମାନେ ଜୁଆର ଆସୁଛି। ଏବେ ଯିବା। ଏବେ ସମୁଦ୍ର ଭିତରୁ ବାହାରି ଆସିଛୁ ଆଉ ବହୁତ ହି ଲେଟ୍ ହେଇଗଲାଣି, ପାଖାପାଖି 1:30 ହେଇଗଲାଣି। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ବ୍ଲଗ୍ରେ।